ମୁଁ ଦେଖାଉଛି ଗୁରୁଜୀ 2 ଦିନ ପଡ଼ିଥିଲା ରୋଷେଇ, କ'ଣ ଅବସ୍ଥା କରିଛନ୍ତି ସେ ରୋଷେଇ ଘରର। କେତେକ ବାସନ ଥୁଆ ହେଇଛି ବେସିନରେ, କ୍ଷୀର ପକେଟ୍ ଯେଉଁଠି ସେଇଠି, ପିଆଜ ଚୋପା ଯେଉଁଠି ସେଇଠି, କଇଁଚି, ଛୁରୀ, କ'ଣ କରିଛନ୍ତି ଅବସ୍ଥା ରୋଷେଇ ଘରଟାର। ମୋତେ ଏବେ ଲାଗିବ ଗୋଟେ ଅଧଘଣ୍ଟାଟେ ସଫା କରିବାକୁ। କହିଲେ କହିବେ, ତୁ କ'ଣ ସଫା ରଖିଦେଇଥିଲୁ କି? ସଫା କରିଦେଲି, ଆଉ ବାସନ ଯାହା ମାଜିବି। ଡାଲି ମଧ୍ୟ ବସେଇଦେଲିଣି ସଫା କରିକିରି। କାଲି ତ ଅମାବାସ୍ୟା, ସେଥିପାଇଁ ଧୁଆ ଧୁଇ କରିଦେଲି, ରୋଷେଇ ଘରଟା ସଫା କରିଦେଲି। ଗୁରୁଜୀ 2 ଦିନ ରୋଷେଇ କରିଥିଲେ, ଗନ୍ଧିଆ କରି ରଖିଥିଲେ। ଆଉ ଡାଲି ମଧ୍ୟ ବସେଇଦେଲିଣି, ବାସନ ଯାହା ମାଜିବି। ଭାତ ଟିକେ କରି ଆଜି ଟିକେ ଯିବାର ଅଛି ବାହାରକୁ, ଧନତେରସଟା, କ'ଣ ଟିକେ କିଣାକିଣି କରି ଆଣିବା, ଦେଖିବା କ'ଣ କିଣିବା। ଝିଅ ପାଇଁ ଗୋଟେ ଚେନ୍ଟେ କିଣି ଭାବୁଛି କେବେଠୁ ହେଲାଣି। ଗୁରୁଜୀକି କାଲି କହିଥିଲି, ଗୁରୁଜୀ ଦେଖିଥିଲେ ସେ ଦୋକାନରେ ଯେମିତି ଡିଜାଇନ୍ ମୁଁ ଖୋଜୁଛି ସେମିତି ଡିଜାଇନ୍ ନାହିଁ ତ ତାଙ୍କୁ କହିଛନ୍ତି, ସେ କହିଛନ୍ତି 7-8 ଦିନ ଟିକେ ଲାଗିବ। ଆଉ ଦେଖିବା କ'ଣ କାନ ଟିକେ ମୋର ଡେଲି ୟୁଜ୍ ପାଇଁ କାନ ଟିକେ ଦେଖିବା, ଯଦି ଭଲ ମନ ପାଇଲା ଗୋଟେ କାନଟେ ଆଣିବା, ନହେଲେ ନାହିଁ ଆଉ କ'ଣ ଟିକେ ଆଣିବା ହାରି। ଧନତେରସଟା ପିତ୍ତଳର ନହେଲେ କ'ଣ ଟିକେ ଆଣିବା କିଣିକିରି, କ'ଣ ହେଲେ ଟିକେ ଆଣିବା ଦେଖିକିରି, ବଜେଟ୍ ଦେଖିକିରି। ଚାଲନ୍ତୁ, ମୁଁ ଆଗ କାମ ସାରିଦେଉଛି। ତା ଗୁରୁଜୀ ତ ଯାଇଛନ୍ତି ଆଜି, ସେ କାଜୁ ଫିଲ୍ଡରେ ପିଡ଼ିଆ ପଡ଼ୁଛି, ସେଥିପାଇଁ ଯାଇଛନ୍ତି। ମୂଲିଆମାନଙ୍କୁ ପିଡ଼ିଆ କ'ଣ ଇଏ କଲେ ତାଙ୍କେ ଯିବେ, ଦେଖିବେ, ପକେଇବେ ତାଙ୍କେ, ସେ ତାଙ୍କେ ପକେଇବେ ଯେ ଗୁରୁଜୀ ଦେଖେଇ ଦେଇକିରି ଆସିବେ। ଚାଲନ୍ତୁ, କାମ ସାରିଦେଉଛି, ତାପରେ କଥା ହେବା। ଆସ ଆସ, ଗୋଟେ ଜିନିଷ ଦେଖେଇ। ଭାତ ବାଢ଼ି ଦେଇଛି ତମ ପାଇଁ। ତମେ କେତେ ସଫା ରଖିଛ କିଚେନଟାକୁ ବୋଲି ଦେଖେଇଲି, ତମକୁ ଡାକିଛି।
ମୁଁ ମତେ ଏମିତି ଗନ୍ଧିଆ ଗନ୍ଧିଆ ଭଲ ଲାଗିବନି।
ହଁ ପରା, ଓ ମାଇ ଗଡ୍, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ଦେଖେ, ବେସିନ କେତେ ନିର୍ମଳ।
ହଁ ପରା। ସଫା ପୁରା।
ହେଲା, ବାସନ ଦେଖେ।
ହଁ, ସବୁ ସବୁ ଜିନିଷ ପୁରା ପରଫେକ୍ଟ।
ପରଫେକ୍ଟ ଥିବ ସବୁ ଜିନିଷ।
କେତେ
ଏ ଅଳିଆ ମଳିଆ ମୁଁ ରଖୁନି, ତୁ ରଖିଛୁ କାଇଁ ଅଳିଆ?
ହଁ ମା, ମୁଁ ତ ରଖିଦେଇଛି।
ଦେଖା। ତୋର ଚିକନ ନହେଲେ ମତେ ଟିକେ ଭଲ ଲାଗେ।
ହୁଁ, ଧର, ଚାଲ ଖାଇବ, ଚାଲ।
ତୋ ପାଇଁ।
ମୁଁ ପୁରା ଖୁସି ହେଇଗଲି ଦେଖିକିରି ତମର ଏତେ ସଫାସୁତୁରା।
ଆଉ ମାନେ ତୋ ପାଇଁ।
ମୁଁ ଖାଇସାରି
କାଇଁ ମତେ ଦେଖେଇ, ଭିଡ଼ିଓ ଦେଖା, ମୁଁ ଖାଇସାରିଲିଣି ପୁରା।
ବେଶୀ ଭିଡ଼ିଓ ଦେଖନ, ଦେଖେଇ ଭିଡ଼ିଓ।
ହଁ।
ଗୁରୁଜୀ ଭାବୁଛନ୍ତି ମୁଁ ଏବେ ଇଏରେ କଲି ଭିଡ଼ିଓଟା, ତାଙ୍କର ସେ ଯେଉଁ ସଫା ରଖିଛନ୍ତି। ମୁଁ ତା ଆଗରୁ କରିକି ରଖିଛି, କେମିତି ଅଛି।
ଏଇଟା କେମିତି ହେଇଛି ମୋର ଗୋଡ଼ରେ ଦେଖିଲ, କଣ୍ଟା କେମିତି ହେଇଛି ଦେଖେ।
ନା, ଚପଲ ପିନ୍ଧିଥିଲା ପରା, ଗୋଡ଼ କଣ୍ଟା କେମିତି?
ଦେଖେ, କଳା କଳା ଦେଖେ ବାଜିଗଲା।
ବାହାରିଲୁ, ଯିବା, ଦେଖିବା କ'ଣ ଟିକେ କିଣିବା। 2ଟା ତ ହେଲାଣି, 2ଟା ହେଇଗଲାଣି କାମ ସରିଲା ବେଳକୁ। ଏଠି ଆସି ଠିଆ ହେଇଛି। ଭାଲିଆ ତୋଟା ଏଇଟା ଆମର ପଛଆଡ଼େ। ମୂଲିଆ ଲାଗିଛନ୍ତି ପିଡ଼ିଆ ପକାଇବାକୁ, ପିଡ଼ିଆ ପକା ହେଉଛି ତ, ସଫା ହେଇକିରି ପିଡ଼ିଆ ପଡ଼ୁଛି, ସେଥିପାଇଁ ମୂଲିଆ ଅଛନ୍ତି, ଗୁରୁଜୀ ଆସିଛନ୍ତି, ସେମାନଙ୍କୁ ଟିକେ ଦେଖେଇଦେବେ କେଉଁଠି କ'ଣ। ପଦର ଭିତରକୁ ଯାଇଛନ୍ତି ଗୁରୁଜୀ।
10% ୱେଷ୍ଟେଜ୍, କିନ୍ତୁ 80,000। ଏଟା 4 ଗ୍ରାମ, ଏଟା 3 ଗ୍ରାମ 800, ଏଟା 2 ଗ୍ରାମ।
ଏବେ କେତେ ଅଛି ରେଟ୍? କେତେ ଅଛି ରେଟ୍ ଏବେ?
61,300 ଏଇଟା, ଆଉ 996ଟା 74,500।
ତଳୁ ରେଡ଼ି ହେଇଯିବ ସବୁ ତୁଳା ସଂସ୍ଥି ସହସ୍ର। କାଲି ଏତେବେଳୁ ସବୁ ଡାଙ୍ଗ ଦେଖିବାକୁ ରେଡ଼ି। ସନ୍ଧ୍ୟା ହେଲାଣି, ଆମେ ପଳେଇ ଆସିଲୁ କିଣାକିଣି କରିକିରି। ଆଉ ମୁଁ ଦେଖାଉଛି କ'ଣ କ'ଣ କିଣିଲୁ। ଧନତେରସରେ ସ୍ପେଶାଲ ସପିଂ। ଫାଷ୍ଟ ତ ଝାଡ଼ୁ, ଆଉ ନ କିଛି କିଣିଲେ ମଧ୍ୟ ଝାଡ଼ୁଟେ ଆଣିବା କଥା। କହୁଛନ୍ତି ଝାଡ଼ୁଟା ହେଉଛି ଲକ୍ଷ୍ମୀ ମାଆଙ୍କର ପ୍ରତୀକ, ସେଥିପାଇଁ ଝାଡ଼ୁ। ଆଉ ତ ଏଇଟା ଦେଖେଇବି ଠାକୁରଙ୍କ ପାଖରେ ଆଗ ଦେଖେଇବି, ତାପରେ ଖୋଲିକି ଦେଖେଇବି, ପିନ୍ଧିବି କ'ଣ ଆଣିଛି। ସୁନା ରେଟ୍ ଯେଉଁ ହେଲାଣି, ଆମେ ଆଉ ସୁନା କିଣିକିରି ପିନ୍ଧିପାରିବାନି। ଆମ ବାହାଘରରେ 15,000ରେ ହାର ଗୋଟେ ଗୋଟେ ହେଇଯାଉଥିଲା 3 ଭରିରେ, ତଳ 5,000 ସବୁ ଥିଲା। ଆଉ ଏବେ ତ ଏତେ ରେଟ୍ ହେଲାଣି, ଗୋଟେ 2 ଗ୍ରାମ ପିନ୍ଧିବାଟା ବଡ଼ କଷ୍ଟ।
ବହୁତ ରେଟ୍ ହେଲାଣି ସୁନା ରେଟ୍, ଆଉ ଛୁଇଁ ସୁନା ଆଉ କିଣି ହେବନି। ଏବେ ସବୁ 1 ଗ୍ରାମ ଗୋଲ୍ଡ ମିଳୁଛି, ସେଇ ଯାକ ଆଣିକି ପିନ୍ଧିବା, ଆଉ ସୁନା କିଣିବାନି। କେଉଁଟା ଆଣିଲି ଦେଖାଉଛି। ତ ସବୁ ଝୁମ୍ପି ଝରା ଡେଲି ୟୁଜ୍ କରିବା ପାଇଁ ଏଇଟା ଧରି ପଳେଇ ଆସିଲି। ଚାଲନ୍ତୁ ପିନ୍ଧେଇକି ଦେଖୁଛି, ଠାକୁରଙ୍କ ପାଖରେ ଟିକେ ଦେଖେଇଦେବି, ପିନ୍ଧିକି ଦେଖେଇ। ଆଉ କାଲି ପାଇଁ ମିଠା ଟିକେ ଆଣିଛୁ। ଏଇଟା ଗାଁରୁ କିଣି ଦେଇଥିଲି ସକାଳେ। ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ। ଟିକେ ଆସେ ସୁନା ଦୋକାନରେ, ଏଇଟା ଗୋଟେ ଗିଫ୍ଟ ଦେଲେ। ଆଉ ଚାଲନ୍ତୁ ଠାକୁର ପାଖରେ ଟିକେ ଦେଖେଇଦେବା, ଦେଖେଇକିରି ପିନ୍ଧିବା। ଠାକୁର ପାଖରେ ଟିକେ ଦେଖେଇ ପିନ୍ଧିଦେଲି। କେମିତି ଲାଗୁଛି କହିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଲି। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ କମେଣ୍ଟ ମଧ୍ୟ ଦେବେ। ରହିଲି, ନମସ୍କାର, ଜୟ ଶ୍ରୀରାମ।